ଭଲ ଅଛି ନା କାର୍ଡ଼? ଗୋଟା 50 ଟଙ୍କା ପିସ୍।
ବଧୁ ବେଶେ ବସିଥିବୁ ମଥାରେ ଓଢ଼ଣୀ ଦେଇ, ରୋଷଣୀ କରି ମୁଁ ଯିବି ତୋ ଘରକୁ ବର ହେଇ।
ଝରକାରେ ଦେଖି ତତେ ଲାଜରେ ଯିବି ମୁଁ ଭିଜି, ଯିବୁ ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ସେପଟେ କାର୍ଡ଼ ଛପା ବି ସରିଲାଣି। ବର୍ତ୍ତମାନ ଯିବି କାର୍ଡ଼ ନେଇକି ଆସିବି, କେମିତି କ'ଣ ଡିଜାଇନ୍ ହେଇଛି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ବାହାରି ପଡ଼ିଛି, ବର୍ତ୍ତମାନ ରେଡ଼ି ହେଇଯାଇଛି ପୁରା। ତ ବର୍ତ୍ତମାନ ମାନେ ଦୋକାନ 2ଟା ବେଳେ ବନ୍ଦ ହେଇଯିବ, 2ଟା ଏପଟରୁ ମୋର ଯାଇ ପହଞ୍ଚିବା ପାଇଁ ପଡ଼ିବ ଭଦ୍ରକ। ତ ବର୍ତ୍ତମାନ ଯିବି, କାର୍ଡ଼ ନେଇକି ଆସିବି, ଆପଣମାନେ ଦେଖିବେ କାର୍ଡ଼ କେତେ ସୁନ୍ଦର ହେଇଛି। କାହିଁକିନା ଆଉ ଟାଇମ୍ ନାହିଁ ହାତରେ, ଆଉ ଜମା 10ରୁ 15 ଦିନ। ତ ସବୁ କାମ ସାରିତେ ପଡ଼ିବ। ଅଲରେଡ଼ି ସବୁ କାମ ସରିଗଲାଣି, ଆଉ କିଛି କାମ ବାକି ଅଛି, ତ ତାକୁ ବି ସାରିବା ପାଇଁ ପଡ଼ିବ। ବର୍ତ୍ତମାନ କାର୍ଡ଼ ଫାର୍ଡ଼ ସବୁ ଆସିଲି, ବର୍ତ୍ତମାନ ଘରେ ପହଞ୍ଚିଲି, ଦେଖିପାରୁଥିବେ। ତ ବର୍ତ୍ତମାନ ଏପଟେ କାର୍ଡ଼ ବର୍ତ୍ତମାନ ଲେଖିବା, ଲେଖି ବର୍ତ୍ତମାନ ସମସ୍ତଙ୍କୁ ଦିଆଯିବ। ଯିବନି ଆଉ, ହବନି କିଛି। 500 ପିସ୍ ଅଛି ଆଁ? ଭଲ ଅଛି ନା କାର୍ଡ଼? ଗୋଟା 50 ଟଙ୍କା ପିସ୍। ସେଟା ଖୋଳ, ସେଟା ଖୋଳ। ଏଟା 5,000 ଟଙ୍କା କାର୍ଡ଼ ଖାଲି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟିକେ ବିଲ ଆଡ଼େ ଆସିଛି। ମା କହିଲେ ଯା ଟିକେ ବିଲ ଆଡ଼େ ଦେଖିଦେ ସବୁ ଧାନ କେମିତି କ'ଣ ହେଇଛି। ତ ବର୍ତ୍ତମାନ ବିଲ ଆଡ଼େ ଟିକେ ଆସିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଧାନ ତ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ମାନେ ଧାନ ବି ପାଚି ଆସିଲାଣି, ଦେଖନ୍ତୁ, ପୁରା ମାନେ ସୁନା। ଦେଖନ୍ତୁ, ପୁରା ମାନେ ସୁନା ବିଲରେ ସବୁ। ଫ୍ରେଣ୍ଡସ୍, ଫାଇନାଲି ଆସିଥିଲି ବିଲକୁ। ବର୍ତ୍ତମାନ ଧାନ ଫାନ ସବୁ ଦେଖିଦେଇଗଲି, ଧାନ ବି ପାଚି ଆସିଲାଣି। ତ ବର୍ତ୍ତମାନ ମାନେ ପାଖାପାଖି ସବୁ କାମ ସରିଯାଇଛି। ତ ଆଜି ଯାଇଥିଲି, କାର୍ଡ଼ ବି ନେଇ ଆସିଛି। ବର୍ତ୍ତମାନ କାର୍ଡ଼ରେ ନାଁ ଲେଖା ହେବ, ଦିଆଯିବ ସମସ୍ତଙ୍କୁ। ମାନେ ବହୁତ ସାରା କାମ ମାନେ ଇଏ କରିବା ପାଇଁ। ତାପରେ ଆଉ ଗୋଟେ ପୁଣି ରୋଷେଇଆକୁ ଦେଖିବା ପାଇଁ ପଡ଼ିବ, ମାନେ ଭଲ ରୋଷେଇ କିଏ କରନ୍ତି, ତ ତାଙ୍କୁ ପୁଣି ଦେଖି ତାଙ୍କୁ ପୁଣି ଆଡ଼ଭାନ୍ସ ଦେଇତେ ପଡ଼ିବ। ସେ ପୁଣି ଚିଠା ଦେବେ, ପୁଣି ଜିନିଷ ଆସିବ। ତ ପାଖାପାଖି 80% କାମ ସରିଗଲାଣି ଅଲରେଡ଼ି, ସମସ୍ତଙ୍କୁ ଆଡ଼ଭାନ୍ସ ଦେଇକି କାମ ସରିଗଲାଣି। ତ ଆଉ କିଛିଟା କାମ ବାକି ଅଛି, ତ ସେଟା କମ୍ପ୍ଲିଟ୍ କରିଦେଲେ ତ ପୁରା ଟୋଟାଲ୍ କାମ କମ୍ପ୍ଲିଟ୍। ତ ବର୍ତ୍ତମାନ ଆସିଥିଲି, ବର୍ତ୍ତମାନ ସେପଟେ ସମସ୍ତେ ବର୍ତ୍ତମାନ ମାନେ କାମରେ ଭିଡ଼ି ହେଇଛନ୍ତି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ଇଏ ପାଇଁ। ତ ଆଉ ଟାଇମ୍ ବି ନାହିଁ, ଆଜି ଆସିକି ହେଲାଣି 12, ମାନେ ଆଉ ଅଳ୍ପ ଦିନ, ବହୁତ କମ୍ ଦିନ ଭିତରେ ସବୁ ହେବ। ତ ସେଥିପାଇଁ ଇଏ ବର୍ତ୍ତମାନ ବିଲକୁ ଆସିଥିଲି। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଚାଲିଛି, କାର୍ଡ଼ ବର୍ତ୍ତମାନ ରେଡ଼ି ହେଇକି ଆସିସାରିଛି। ଆଉ ବର୍ତ୍ତମାନ କାର୍ଡ଼କୁ ବର୍ତ୍ତମାନ ଷ୍ଟିକର ଫିକର କରିକି ଆଉ ବର୍ତ୍ତମାନ ନାଁ ଆଜି ରାତିରେ ପୁରା ଲେଖିଦେବି। ଲେଖିଦେଇକି ମାନେ ସମସ୍ତେ ପୁଣି କାର୍ଡ଼ ଦିଆଯିବ, ପୁଣି ଦେଇଦେଇଯିବି କାର୍ଡ଼। ମାନେ ଦୁନିଆ ଟେନସନ୍। ତୋ ସାଙ୍ଗସାଥି କାହାକୁ କାର୍ଡ଼ ଦେବୁ ନା?
ହୁଁ, 5-10 ଜଣ ଅଛନ୍ତି।
କେତେଟା?
10-15 ଜଣ ଅଛନ୍ତି।
କୋଉଠି ତମ ଘର?
ଅଛନ୍ତି ଆମର ଯୋଉ ମାନେ ଗଡ଼ସଙ୍ଗା ଆଉ ପାଟୁଳିପଦା ଏଇଭଳିଆ ପିଲା ଅଛନ୍ତି।
କେତେଟା? ପାଞ୍ଚଟା?
ଆଚ୍ଛା, 10-15 ଜଣ ଅଛନ୍ତି ସାଙ୍ଗ।
10-15 ଜଣ। ଲିଙ୍ଗା ଦଉନା କାର୍ଡ଼?
ଲିଙ୍ଗା ପଳେଇ ଆସିଲା ଗାଁ ଲୋକ।
ତ ବର୍ତ୍ତମାନ କାର୍ଡ଼ ସବୁ ରେଡ଼ି ଚାଲିଛି। ତ କମ୍ପ୍ଲିଟ୍ ହେଲେ ସମସ୍ତଙ୍କୁ କାର୍ଡ଼ ଦିଆଯିବ। ମାନେ ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିତେ ପଡ଼ିବ, ସବୁ ସାରିକି ଇଏ କରତେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କଟା ଚାଲିଛି। ତ ଆପଣମାନେ ମିଛ ଭାବୁଥିବେ, ସତରେ ଡିସେମ୍ବର 6ରେ ମ୍ୟାରେଜ୍, ତ ସେଥିପାଇଁ ଏତେ ସାରା ଆୟୋଜନ। ତ ଏବେ ତ ଆପଣମାନେ ବିଶ୍ୱାସ କରୁଥିବେ ନା? କାର୍ଡ଼ ଆସିସାରିଲାଣି।
ସବୁ କାମ ଅଲରେଡ଼ି ସରିଲାଣି। ତ ମାନେ 300 କାର୍ଡ଼ ବର୍ତ୍ତମାନ ତାକୁ ସବୁ ଷ୍ଟିକରିଂ କରି ଲେଖା ଲେଖି କରତେ ପଡ଼ିବ। 300 କାର୍ଡ଼ ତ ବର୍ତ୍ତମାନ କେତେଟା ଅଛି ଆଉ କେତେଟା କରାହେଇକି ଦିଆଯିବ। ତ ଦେଖିପାରୁଥିବେ, ଇଏ ଅଛି 200 ପିସ୍, ତ ଆହୁରି 100 ପିସ୍ ସେଠି ଅଛି। ପ୍ରବଳ ମାନେ ଓଜନ। ତୋ ଝିଅ ସାଙ୍ଗ ଦବୁ।
ପୁଅ ଝିଅ ସବୁ।
ହଁ।
ଝିଅ ଛୁଆ କେହି ନାହାନ୍ତି।
ଝିଅ ତ ସାଙ୍ଗ ନାହାନ୍ତି।
ହୁଁ।
ଅନ୍ତରା ବାଲେଶ୍ୱର। ବର୍ତ୍ତମାନ ଚାଲିଛି କାମ। କାମ ସରିଲା ପରେ ତାପରେ ଆପଣଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ କଟା ଚାଲିଛି। କଟା ହେଇକି ବର୍ତ୍ତମାନ ଜଲ୍ଦି ସାରିତେ ପଡ଼ିବ ମୋତେ, କାହିଁକିନା ସକାଳ ସୁଦ୍ଧା ଏଇଟା ସବୁ ସାରିଲେ ସକାଳୁ ନେଇକି ଯିବି, କାର୍ଡ଼ ଦେଇକି ଆସିବି। ଯେଉଁଥିପାଇଁ ଜଲ୍ଦି ମୁଁ ସାରିବା ପାଇଁ ପଡ଼ିବ ସବୁ। ଦେଖିପାରୁଥିବେ ତ ବର୍ତ୍ତମାନ କଟା ଚାଲିଛି। କଟା ସାରିଲେ ଟାଇମ୍ ମାନେ ବହୁତ ଟାଇମ୍ ଲାଗିବ। ମାନେ ଟାଇମ୍ ଲାଗୁଛି। ତ ଫାଷ୍ଟ କାର୍ଡ଼ ମାଆଙ୍କ ମନ୍ଦିରକୁ କାଲି ନେଇକି ଦେଇତେ ପଡ଼ିବ। ମାଆଙ୍କ ମନ୍ଦିରକୁ ଦେଇ ସାରିଲା ପରେ ତାପରେ ତାରିଣୀ ପଠେଇବି। ବହୁତ ସାରା କାମ।
ସାଙ୍ଗସାଥି ସମସ୍ତଙ୍କୁ ବି ଦେବା ପାଇଁ ପଡ଼ିବ। ହୋ, ମାନେ ମୁଣ୍ଡ ବିନ୍ଧିଲାଣି, ହାତ ଫାତ ସବୁ ବଥା ହେଇଗଲାଣି।